ଘର ଦେବାକୁ କହି ଗ୍ରାହକଙ୍କୁ ଚୂନ ଲଗାଇଥିବା ବିଲ୍ଡର ଗିରଫ। ଓଡିଟେକ୍ ପ୍ରପର୍ଟିଜ୍ର ମାଲିକ ରଞ୍ଜନ କୁମାର ନନ୍ଦଙ୍କୁ ଉଠାଇନେଲା ଇନ୍ଫୋସିଟି ଥାନା ପୋଲିସ। ଶହ ଶହ ଲୋକଙ୍କଠାରୁ କୋଟି କୋଟି ଠକି ନେଇଥିବାର ଅଭିଯୋଗ। କୋରାପୁଟରେ ରାଜସ୍ୱ ନିରୀକ୍ଷକଙ୍କୁ ପାଠ ପଢ଼ାଇଲେ ରାଜସ୍ୱ ମନ୍ତ୍ରୀ। କହିଲେ, ଯମ ଅଜାଣତରେ ହୁଏନି ମଣିଷର ମୃତ୍ୟୁ। ଆର୍ଆଇଙ୍କର ଅଜାଣତରେ ହୁଏନି ବେଆଇନ ଜମି ଜବରଦଖଲ। ରୋକିବାକୁ ତହସିଲଦାରଙ୍କ ଅପେକ୍ଷା ଆର୍ଆଇଙ୍କର ରହୁଛି ଗୁରୁଦାୟିତ୍ୱ। କିସ୍ରେ ନବମ ଶ୍ରେଣୀ ଛାତ୍ର ହତ୍ୟା ମାମଲାରେ ବୟାନ ରେକର୍ଡ। ବିଏନ୍ଏସ୍ 183 ଅନୁସାରେ ମ୍ୟାଜିଷ୍ଟ୍ରେଟଙ୍କ ସାମ୍ନାରେ ବୟାନ ରଖିଲେ 11 ଛାତ୍ର। ଜମାନବନ୍ଦୀ ରଖିଥିବା ଛାତ୍ରଙ୍କ ମଧ୍ୟରେ ଘଟଣାର 7 ପ୍ରତ୍ୟକ୍ଷଦର୍ଶୀ। ଜଗତସିଂହପୁର ରାହାମା ରେଞ୍ଜରଙ୍କଠାରୁ ମିଳୁଛି ଅମାପ ସମ୍ପତ୍ତି। ଏଯାଏଁ ମିଳିଛି 67 ଲକ୍ଷ ଟଙ୍କାର ବ୍ୟାଙ୍କ ଏବଂ ପୋଷ୍ଟାଲ ଜମା, 3.5 ଲକ୍ଷର ନଗଦ ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଜେନ୍ଦ୍ର ସାମନ୍ତରାୟଙ୍କ ଘରେ ଚାଲିଛି ରେଡ୍। ବିତୁଛି ବର୍ଷ ପରେ ବର୍ଷ, ହେଲେ ଜୀବନରେ ଆସୁନି ସୁଧାର। ଦୁର୍ଘଟଣା ପରେ ବେସାହାରା ହୋଇ ରହିପଡ଼ିଛନ୍ତି ଖୋର୍ଦ୍ଧା ଗୋଡ଼ିଆପଲ୍ଲୀ ପାଟଣା ଗାଁର ଲକ୍ଷ୍ମୀଧର। କାନ୍ଦୁଛି ପୁରା ପରିବାର। ପ୍ରଶାସନ ଏବଂ ଜନସାଧାରଣଙ୍କର ସହଯୋଗ ଅପେକ୍ଷା। ଭୁବନେଶ୍ୱରରେ ବ୍ଲୁ ପ୍ରିଣ୍ଟ ହେଲେ ତୃଣମୂଳ ସ୍ତରରେ କେତେ ହେଉଛି କାର୍ଯ୍ୟକାରୀ? 80 ବର୍ଷୀୟ ବୃଦ୍ଧ ଆଜି ଯାଏଁ ସବୁ ସରକାରୀ ଯୋଜନାରୁ ବଞ୍ଚିତ। ନାହିଁ ଘର, ନାହିଁ ବିଜୁଳି, ମିଳୁନି ବି ଭତ୍ତା। ଦେଖିବା ମୁନିଗୁଡ଼ାର ତିନି ଅସହାୟଙ୍କ କାହାଣୀ। ଆସାମ ଗୁଆହାଟୀରେ ଦେଶର ପ୍ରଥମ ପ୍ରାକୃତିକ ଥିମ୍ ବିମାନବନ୍ଦର। ଗୋପୀନାଥ ବୋରଦୋଲୋଇ ଏୟାରପୋର୍ଟରେ ଥିମ୍ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଥିମ୍ରେ ଶୋଭା ପାଉଛି ଆସାମର ଉତ୍କୃଷ୍ଟ କଳା ଓ ସଂସ୍କୃତି। ଏବଂ ଟି20 ବିଶ୍ୱକପ୍ ପାଇଁ 15 ଜଣିଆ ଭାରତୀୟ ଦଳର ଘୋଷଣା। ବାଦ୍ ପଡ଼ିଲେ ଓଡ଼ିଆ ଏବଂ ଟେଷ୍ଟ ଅଧିନାୟକ ଶୁଭମନ ଗିଲ୍। ପ୍ରଥମ ଥର ଟି20 ବିଶ୍ୱକପ୍ ଟିମ୍ର ନେତୃତ୍ୱ ନେବେ ସୂର୍ଯ୍ୟକୁମାର ଯାଦବ। ଅଲରାଉଣ୍ଡର ଅକ୍ଷର ପଟେଲ ନୂଆ ଉପ ଅଧିନାୟକ।